ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି। ସେମିତି ଭଲରେ ଥାନ୍ତୁ। ଆଜି ମୁଁ ଏ ଭିଡ଼ିଓରେ କଥା ହେବା ପାଇଁ ଯାଉଛି ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବୋଉ ବୁଟୁ ଭୂତ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ ବିଷୟରେ। ପ୍ରଥମ ଦିନରେ, ଦ୍ୱିତୀୟ ଦିନରେ, ତୃତୀୟ ଦିନରେ ଆଉ ଚତୁର୍ଥ ଦିନରେ ଏ ଫିଲ୍ମଟା କେତେ କ'ଣ ବକ୍ସ ଅଫିସ୍ କଲେକ୍ସନ କରିଛି, ସେ ବିଷୟରେ ପୁରା ଡିଟେଲ୍ସରେ କଥା ହେବା। ତ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା most awaited horror comedy movie ବୋଉ ବୁଟୁ ଭୂତ ରିଲିଜ୍ ହେଇଯାଇଛି ଏଇ ରଜରେ। ଏ ବୋଉ ବୁଟୁ ଭୂତ ଫିଲ୍ମର ରିଭ୍ୟୁ ଭିଡ଼ିଓ ମୁଁ ବନେଇ ଦେଇଛି, ଚ୍ୟାନେଲକୁ ଭିଜିଟ୍ କରି ଦେଖିଦିଅନ୍ତୁ। ଦେଲେ ଓଭରଅଲି ଜାଣିପାରିବେ ଯେ ଏ ଫିଲ୍ମଟା କେମିତି କ'ଣ ହେଇଛି। ଆଉ ଯିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ନିଃସନ୍ଦେହରେ ଯାଆନ୍ତୁ। କ'ଣ ପାଇଁ ନା ଫିଲ୍ମଟା ଅଲଗା ପ୍ରକାରର ହେଇଛି ଆଉ ଖାସ୍ ସେଇଥିପାଇଁ ହିଁ ବକ୍ସ ଅଫିସରେ ନିଆଁ ଲଗାଇ ସାରିଲାଣି। ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ ହରର କମେଡି ମୁଭି ବୋଉ ବୁଟୁ ଭୂତ ପ୍ରାୟତଃ ସବୁ ହଲ୍ରେ ପଡ଼ି ସାରିଲାଣି। ଓଡ଼ିଶାରେ ଯେତେ ଗୁଡ଼ା ହଲ୍ ଅଛି, ସବୁଗୁଡ଼ା ହଲ୍କୁ କଭର କରିସାରିଲାଣି। ତା ସହିତ ଓଡ଼ିଶା ବାହାରେ ମଧ୍ୟ ବହୁତ ଗୁଡ଼ା ହଲ୍କୁ କଭର କରିସାରିଲାଣି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମ ଓଡ଼ିଆ ଫିଲ୍ମ ବାହାରେ ହାଉସଫୁଲ୍ ଯାଉଛି। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଖୁସିର ଖବର ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି। ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ହରର କମେଡି ମୁଭି ବୋଉ ବୁଟୁ ଭୂତ ପ୍ରଥମ ଦିନରେ 51 ଲକ୍ଷ ଟଙ୍କାର ବିଜନେସ୍ କରିଛି। ଦ୍ୱିତୀୟ ଦିନରେ 41 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଛି। ଆଉ ବିଶେଷ କରିକି ଏ ବୋଉ ବୁଟୁ ଭୂତ ଫିଲ୍ମର ରିଲିଜର ତୃତୀୟ ଆଉ ଚତୁର୍ଥ ଦିନ ହିଁ ଏ ଫିଲ୍ମଟି ବକ୍ସ ଅଫିସ୍ କଲେକ୍ସନରେ ନିଆଁ ଲଗେଇ ଦେଇଛି। କ'ଣ ପାଇଁ ନା ଅଲିଉଡ ଫିଲ୍ମ ହେଇକି ମଧ୍ୟ ତୃତୀୟ ଦିନରେ 1 କୋଟି 17 ଲକ୍ଷ ଟଙ୍କାର ବିଜନେସ୍ କରିଛି ଆଉ ଚତୁର୍ଥ ଦିନରେ ତାଠୁ ବେଶୀ ଟଙ୍କାର ବିଜନେସ୍ କରିଛି। ଆଉ ସେଇ ଆମାଉଣ୍ଟଟା ହେଉଛି 1.5 କୋଟି ଟଙ୍କା। ଗୋଟେ ଦିନରେ ଏତିକ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିବା ଗୋଟେ ଛୋଟକାଟିଆ କଥା ନୁହେଁ, ବହୁତ ବଡ଼ କଥା। ମୁଭିଟା ହେଇଛି ଅଲଗା ପ୍ରକାର, ସେଇଥିପାଇଁ କି ବକ୍ସ ଅଫିସ୍ କଲେକ୍ସନରେ ନିଆଁ ଲଗେଇ ଚାଲିଛି ଆଉ ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗି ଚାଲିଛି। ରେକର୍ଡ କଥାରୁ ମନେ ପଡ଼ିଲା, ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମଟା ତାର ପଞ୍ଚମ ଦିନରେ ପାଖାପାଖି 60 ଲକ୍ଷର ବକ୍ସ ଅଫିସ୍ କଲେକ୍ସନ କରିଥିଲା, ଯୋଉଟା ଗୋଟେ ରେକର୍ଡ ଥିଲା। ସେଇ ରେକର୍ଡଟିକୁ ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ଫିଲ୍ମଟା ଭାଙ୍ଗି ଦେଇଛି। ଆଉ ଯେଉଁମାନଙ୍କୁ ଲାଗୁଛି ଯେ ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବୋଉ ବୁଟୁ ଭୂତ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନଟା ଫେକ୍, ସେମାନଙ୍କୁ ମୁଁ କେବଳ କହି ରଖିବା ପାଇଁ ଚାହେଁ ଯେ ଟିକେ ମନେ ପକାନ୍ତୁ, ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମର ପଞ୍ଚମ ଦିନରେ ଫିଲ୍ମର 120ଟା ଶୋ ହାଉସଫୁଲ୍ ଯାଇଥିଲା। କିନ୍ତୁ ଏ ବୋଉ ବୁଟୁ ଭୂତ ଫିଲ୍ମ ରିଲିଜର ତୃତୀୟତମ ଆଉ ଚତୁର୍ଥତମ ଦିନରେ 200 ପ୍ଲସ୍ ଶୋଜ୍ ଗୁଡ଼ା ହାଉସଫୁଲ୍ ଯାଇଛି। ତ 1 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିବାଟା ସ୍ୱାଭାବିକ କଥା। ଏଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ। ପ୍ରାୟତଃ ସମସ୍ତେ କହୁଛନ୍ତି ଯେ ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବୋଉ ବୁଟୁ ଭୂତ ଫିଲ୍ମଟା 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବକ୍ସ ଅଫିସ୍ କଲେକ୍ସନ କରିବ। ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ମୋର ଯଦି ଓପିନିଅନ୍ ଦେବା ପାଇଁ ଯିବି, ତେବେ ଗୋଟେ ହିଁ କଥା କହିବି, ଏଇଭଳି ଭାବରେ ଯଦି ବକ୍ସ ଅଫିସ୍ କଲେକ୍ସନ ଜାରି ରୁହେ, ତାହେଲେ ନିହାତି ଏ ଫିଲ୍ମଟା 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବକ୍ସ ଅଫିସ୍ କଲେକ୍ସନ କରିବ। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହ।